ବିଜେପି ରାଜ୍ୟ ସମ୍ପାଦକ ପୃଥ୍ବୀରାଜ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀରେ ଟାର୍ଗେଟ କଲେ ରାଜ୍ୟ ସରକାରଙ୍କୁ। ବିଜେପି ପାର୍ଟି ଅଫିସରେ ବିଜେପି ରାଜ୍ୟ ସରକାର ପୃଥ୍ବୀରାଜ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀ କରି ମିଡିଆଙ୍କୁ କହିଥିଲେ, ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ବିଜେଡିର ମହାଘୋଟାଲା ବିଷୟରେ। ଅଧିକ ଆବାସ ଗୃହ ଏହାର ସମସ୍ୟା ଓ ସମାଧାନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସେଥିରେ ୱିଣ୍ଡୋ ଓପେନ୍ ହେଉନି ଏବଂ ଫନି ଅଞ୍ଚଳ ଜିଲ୍ଲାରେ ଲୋକଙ୍କୁ ଘର ଦିଆଯାଇ ନାହିଁ ବୋଲି ଉଲ୍ଲେଖ କରିଛନ୍ତି। 2018ରୁ 2019ରେ ଆବାସ ଯୋଜନାର ସଫ୍ଟୱେର୍ ୱିଣ୍ଡୋ ଖୋଲାଯାଇଛି। ମାତ୍ର 45,903 ଘର ପଞ୍ଜୀକୃତ ହୋଇଛି। ଫନି ପାଇଁ 3.98 ଲକ୍ଷ ଟଙ୍କା ଦରକାର ଓ ୱିଣ୍ଡୋ ଖୋଲିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ଜିଲ୍ଲା ପାଇଁ ଆବାସ ଘର ମାଗିଥିବା ହାସ୍ୟାସ୍ପଦ କଥା ବୋଲି ଶ୍ରୀ ହରିଚନ୍ଦନ କହିଛନ୍ତି। ତଥ୍ୟ ସମ୍ବଳିତ ଉତ୍ତର ସାମ୍ବାଦିକଙ୍କ ନିକଟରେ ଉପସ୍ଥାପନା କରିଥିଲେ। ବିଜେଡି ସରକାର ମିଛ କହୁଛି ଏବଂ ମୁଖ୍ୟମନ୍ତ୍ରୀ ମିଛ ତଥ୍ୟ ଦେଉଛି। ଶ୍ରୀ ହରିଚନ୍ଦନ ସରକାରଙ୍କୁ କହିଛନ୍ତି ଯେ ଗରିବ ଆଦିବାସୀ ଅଧ୍ୟୁଷିତ ଅନୁନ୍ନତ ଜିଲ୍ଲାକୁ କାହିଁକି ଦେଲେ ନାହିଁ ବୋଲି ଓଲଟା ପ୍ରଶ୍ନ ଉଠାଇଛନ୍ତି। ଯେଉଁ ନାମ ପଞ୍ଜୀକୃତ ହେବ, ସେଗୁଡ଼ିକ ଜନନିରୀକ୍ଷଣ ସମିତି ଗଠନ ହୋଇ ଗ୍ରାମବାସୀଙ୍କ ମଧ୍ୟରେ ତାଲିକା ଚୂଡ଼ାନ୍ତ ହେବା ନିହାତି ଆବଶ୍ୟକ ବୋଲି କହିଥିଲେ। ସରକାର ଭୁଲ ତଥ୍ୟ ପ୍ରଦାନ କରୁଛନ୍ତି। କେନ୍ଦ୍ରୀୟ ତଦନ୍ତକାରୀ ଦଳଙ୍କ ରିପୋର୍ଟରେ ବ୍ୟାପକ ଦୁର୍ନୀତି ହୋଇଥିବା ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି, କିନ୍ତୁ ଏଯାଏଁ କୌଣସି ପଦକ୍ଷେପ ନିଆଯାଉନି। ସରକାର 48 ଘଣ୍ଟା ଭିତରେ ଏହାର ଉତ୍ତର ଦିଅନ୍ତୁ ବୋଲି ସେ କହିଥିଲେ। ବିଜେଡି ମୁଖପାତ୍ର କାଲି କହିଥିବା କଥା ଶ୍ରୀ ହରିଚନ୍ଦନ କହିଥିଲେ। ବିଜେଡିର ବଥ ହୋଇଛି ବୋଧେ, ନହେଲେ ମୁଖପାତ୍ର ଏହିପରି କଥା କହିଥାନ୍ତେ ବୋଲି ବ୍ୟଙ୍ଗୋକ୍ତି କରିଥିଲେ।
ବନ୍ଧୁଗଣ, ଏଇଥିପାଇଁ ମୁଁ କହୁଛି, ଗୋଟେ ରାଜ୍ୟ ସରକାରର ନୈତିକତା ଥାଏ ନିଜ ପ୍ରଦେଶର ଲୋକମାନେ କେମିତି ସୁବିଧା ପାଇବେ, ହିତାଧିକାରୀମାନେ କେମିତି ସୁବିଧା ପାଇବେ, ହିତାଧିକାରୀମାନଙ୍କୁ କେମିତି କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଉପଲବ୍ଧ ହେବ, ସେଇଟା ନୈତିକତା ଥାଏ। ରାଜ୍ୟ ସରକାରଟିଏ କୋକିଶିଆଳି ଭଳିଆ ଚାଲାକି ଦେଖେଇବାର କୌଣସି ଆବଶ୍ୟକତା ନାହିଁ ନିଜକୁ ସୁରକ୍ଷା ଦେବା ପାଇଁ, କିମ୍ବା ରାଜ୍ୟ ସରକାରଟିଏ ନୀଳବର୍ଣ୍ଣ ଶୃଗାଳ ଭଳିଆ କୌଣସି ଛଦ୍ମବେଶ ବି ଧାରଣ କରିବାର ଆବଶ୍ୟକତା ନାହିଁ। ଯୋଉଟା ସତ୍ୟ, ସେ ସତ୍ୟକୁ ଉପସ୍ଥାପନ କରିବା ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ମିଛ କହିଥିଲେ। ଗତକାଲି ଯାହା ଚିଠିରେ ଲେଖିଛନ୍ତି ତାହା ଗୋଟେ ଅତ୍ୟନ୍ତ ମିଛ, କିମ୍ବା ମୁଖ୍ୟମନ୍ତ୍ରୀ ସେ ବାବଦରେ ଆବାସ ସଫ୍ଟ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାନ୍ୱୟନ ବାବଦରେ ଅଜ୍ଞ। ତାଙ୍କର ଅଧିକାରୀମାନେ ତାଙ୍କୁ ବ୍ରିଫିଂ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ନିଜ ଅଜ୍ଞତା ପ୍ରକାଶ କରିଛନ୍ତି ଏ ଚିଠି ମାଧ୍ୟମରେ। ମୁଁ ଦୁଇ ତିନୋଟି କଥା ଆପଣମାନଙ୍କ ଆଗରେ କହିବାକୁ ଆଜି ଚାହିଁବି। ଗତକାଲି ଆମେ ସାମାନ୍ୟ ରିଆକ୍ସନ ଦେଇଥିଲୁ ସେ ବାବଦରେ। ଆଜି ମୁଁ ଆପଣଙ୍କ ଆଗରେ କିଛି ଏଭିଡେନ୍ସ ସେ ବାବଦରେ ଦେବାକୁ ଚାହୁଁଛି। ବନ୍ଧୁଗଣ, 2018 ଆଉ 19 ମସିହାରେ ପାଞ୍ଚ ଥର ଆବାସ ସଫ୍ଟର ୱିଣ୍ଡୋ ଓପନ ହେଇଥିଲା। ମୁଁ ଆପଣଙ୍କୁ କହିବାକୁ ଚାହେଁ, 6 ଜୁଲାଇ 2017ରୁ 31 ମାର୍ଚ୍ଚ 2018 ପର୍ଯ୍ୟନ୍ତ ଆବାସ ସଫ୍ଟର ୱିଣ୍ଡୋ ଖୋଲା ଥିଲା। ପ୍ରଥମ ଥର ପାଇଁ ଏକ୍ସଟେନସନ ପୁଣି 31 ମାର୍ଚ୍ଚ 2018ରୁ 30 ଜୁନ 2018 ପର୍ଯ୍ୟନ୍ତ ପ୍ରଥମ ଏକ୍ସଟେନସନ ଦିଆଗଲା। ପୁଣି ଆଉ ଥରେ ୱିଣ୍ଡୋ ଓପନ କରିବାକୁ 30 ଜୁନ 2018ରୁ 30 ସେପ୍ଟେମ୍ବର 2018 ପର୍ଯ୍ୟନ୍ତ ଆଉ ଥରେ ଦ୍ୱିତୀୟ ଥର ୱିଣ୍ଡୋ ଓପନ କରାଗଲା। 30 ସେପ୍ଟେମ୍ବର 2018ରୁ ପୁଣି 30 ନଭେମ୍ବର 2018 ପର୍ଯ୍ୟନ୍ତ ୱିଣ୍ଡୋ ଓପନ ଥିଲା। ଏବଂ ତାପରେ ପୁଣି ଆଉ ଥରେ ଯେହେତୁ ଅଧିକ ସଂଖ୍ୟାରେ ହିତାଧିକାରୀଙ୍କ ନାଁ ଆବାସ ତାଲିକାରେ ନ ଆସିପାରିଲା, ଅପଲୋଡ ନ ହେଇପାରିଥିଲା ରାଜ୍ୟ ସରକାରଙ୍କ ଅବହେଳା କାରଣରୁ, ସେ ଦୃଷ୍ଟିରୁ ପୁଣି 30 ନଭେମ୍ବରରୁ 7 ମାର୍ଚ୍ଚ ପର୍ଯ୍ୟନ୍ତ ସେ ୱିଣ୍ଡୋ ଓପନ ଥିଲା। ପ୍ରଭାବିତ ଲୋକଙ୍କୁ ତୁରନ୍ତ ଘର ଦେବାର ଆବଶ୍ୟକତା ଅଛି, ଏକଥା କହିଥିଲେ ଏବଂ ସେଥିପାଇଁ ଆଉ ଥରେ ୱିଣ୍ଡୋ ଓପନ କରିବା ପାଇଁ ଅନୁରୋଧ କରିଥିଲେ। ନର୍ମାଲ ସିଚୁଏସନରେ ଗୋଟେ ନ୍ୟାଚୁରାଲ କାଲାମିଟି ଯେତେବେଳେ ଥାଏ, ସେତେବେଳେ ୱିଣ୍ଡୋ ଓପନ ହୁଏ ଏବଂ କେନ୍ଦ୍ର ସରକାର ବି ତୁରନ୍ତ 27 ଅଗଷ୍ଟରୁ 15 ଦିନ ପାଇଁ ଏକ୍ସଟେନସନ ଦେବାକୁ, ୱିଣ୍ଡୋ ଏକ୍ସଟେନସନ ଓପନ କରିବାର ଏକ୍ସଟେନସନ ଦେବାକୁ ରାଜ୍ୟ ସରକାର ଚିଠି ଲେଖିଥିଲେ କେନ୍ଦ୍ର ସରକାରଙ୍କୁ ସେତେବେଳେ। ଏବଂ ତାକୁ ଆଧାର କରିକି 27 ଅଗଷ୍ଟରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଥରଟେ ପ୍ରଥମ ପର୍ଯ୍ୟାୟରେ ୱିଣ୍ଡୋ ଓପନ କରାଯାଇଥିଲା ଏବଂ ରାଜ୍ୟ ସରକାର ତଥାପି ପାରିଲେ ନାହିଁ। ପୁଣି ଆଉ ଥରେ ଲେଖିଲେ ଯେ ଆଉ ଥରେ ୱିଣ୍ଡୋ ଓପନ କରାଯାଉ 15 ଦିନ ପାଇଁ। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ 25 ସେପ୍ଟେମ୍ବରରୁ 9 ଅକ୍ଟୋବର ପର୍ଯ୍ୟନ୍ତ ୱିଣ୍ଡୋ ଓପନ କରାଯାଇଥିଲା। ରାଜ୍ୟ ସରକାର ସେତେବେଳେ ପ୍ରଥମେ କହିଥିଲେ ଯେ ଫନି ପ୍ରଭାବିତ ଅଞ୍ଚଳରେ 3,89,000 ଲୋକଙ୍କର ପ୍ରଭାବିତ ହେଇଛି, ସେମାନଙ୍କ ପାଇଁ ଘର ଦିଆଯାଉ ବୋଲି କହିଥିଲେ। ଯେତେବେଳେ ଦୁଇ ପର୍ଯ୍ୟାୟରେ ୱିଣ୍ଡୋ ଓପନ ହେଲା, ରାଜ୍ୟ ସରକାର ପାଖାପାଖି 13 ଲକ୍ଷ ଲୋକଙ୍କ ନାଁ ସେଥିରେ ଯୋଡ଼ିବାକୁ ପ୍ରକ୍ରିୟା ରଖିଲେ ଏବଂ
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।